କରୋନା ମହାମାରୀ ପାଇଁ ଆଜି ଘର ଘର ବୁଲି ସଚେତନ କରିବା ସହିତ ଏକ ସର୍ଭେ କରାଯାଇଛି। ଅଞ୍ଚଳର ଶିକ୍ଷକ, ଅଙ୍ଗନବାଡ଼ି ଓ ଆଶାକର୍ମୀ ଏକ ଟିମ୍ ଗଠନ କରି ଘର ଘରକୁ ଯାଇ ପରିବାରର ମୁଖିଆକୁ ପରିବାରରେ କାହାକୁ ଥଣ୍ଡା, କାଶ ବା ଜ୍ୱର ହେଉଛି କି ନାହିଁ ପଚାରିବା ସହିତ ବାହାରୁ କିଏ ଆସିଛନ୍ତି କି ବୋଲି ପଚାରୁଛନ୍ତି।
ସର୍ଭେ ଯାହାକି ଚାଇନାର ବୁହାନ ସହରରୁ ବାହାରି ସାରା ବିଶ୍ୱକୁ ଆଜି ଦୋହଲାଇ ଦେଇଛି, ସେଥିପ୍ରତି ସଜାଗ ରହିବା ପାଇଁ ଓଡ଼ିଶା ସରକାର ଯେଉଁ ଆମକୁ ନିୟୋଜିତ କରିଛନ୍ତି, ଯାହାକି ଗାଁ ଗାଁର ପ୍ରତ୍ୟେକ ଘରକୁ ଯାଇ ସଚେତନ କରାଇବାକୁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯେଉଁ କହିଛନ୍ତି, ଆଉ କେମିତି ସଫାସୁତୁରା ରହିବା, ନିଜ ପରିବାରକୁ କେମିତି ବଞ୍ଚାଇବା, ଏଇ ଦୃଷ୍ଟି ଦେଇଛନ୍ତି। ତାର ରିପୋର୍ଟ ଆମେ କାହାର ଘର ଘର ବୁଲି ସର୍ଦ୍ଦି ଖାସି ଲକ୍ଷଣ, ଜ୍ୱର, ଏମିତି ସବୁ ରିପୋର୍ଟ ବନାଉଛୁ।
ଆପଣଙ୍କର ସହିତ କିଏ କିଏ ସହଯୋଗ କରୁଛନ୍ତି ଏ କାମରେ?
ଆମକୁ ଆଶା ଦିଦି ସର୍ଭେରେ ସହଯୋଗ କରୁଛନ୍ତି, ଅଙ୍ଗନବାଡ଼ି ଆଉ ଘରର ଯେଉଁ ମୁଖ୍ୟ କର୍ତ୍ତାମାନେ ସହଯୋଗ କରୁଛନ୍ତି ତାଙ୍କର ସଠିକ୍ ତଥ୍ୟ ଦେଇକି।
ଅନ୍ୟପକ୍ଷେ ଆଶା ଓ ଅଙ୍ଗନବାଡ଼ି କର୍ମୀ ସାବୁନରେ ବାରମ୍ବାର ହାତ ଧୋଇବା ସହିତ ସାମାଜିକ ଦୂରତା ରହିବା ପାଇଁ ସଚେତନତା କରୁଛନ୍ତି।
ମୁଁ ମେରଘରାର ଆଶା ଦିଦି।
ହଁ, ଏଇଟା କାଣା ଘର ଘର ଯେନ୍ ବୁଲୁଛନ୍ ଯେ?
କୋଭିଡ଼-19ର ସର୍ଭେ ଘର ଘର ବୁଲିକିନା ଆସି ବୁଲୁଛୁଁ। ଶିକ୍ଷକ ଦୁଇ ଜଣ ସାହାଯ୍ୟ କରୁଛନ୍, ଅଙ୍ଗନବାଡ଼ି ଦିଦି, ମୁଁ ଜଣେ ଆଶା, ଟିମ୍ ଗଠନ କରିକିନା ଘର ଘର ବୁଲୁଛୁଁ। ମା' ମନକେ ବାରମ୍ବାର ହାତ ଧୋଇବା ଲାଗି କହୁଛୁଁ। ସାବୁନ ହାତ ଧୁଅ, ଛୁଆକେ ଖୁଆଇଲା ବେଲେ ବି ହାତ ଧୁଅ, ଝାଡ଼ା ଯାଇକରି ଆସିଲା ପରେ ବି ହାତ ଧୁଅ ବୋଲିକିନା ଲୋକମାନକେ ଘର ଘର ବୁଝଉଛୁଁ। ବାରମ୍ବାର ସାବୁନ ହାତ ଧୁଅ ବୋଲିକିନା ବୁଝଉଛୁଁ।
ଆର୍
ହଁ, ସର୍ଦ୍ଦି ଲସନ୍ ଖାସ୍ ହଉଥିଲେ ବି ସେମାନକେ ଘରୁ ଚିହ୍ନଟ କରୁଛୁ।
ତେବେ ଆଶାକର୍ମୀଙ୍କର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୁଁ ଦୁର୍ଲଭ ପାତି କହୁଛେ ମେରଘରାରୁ।
ହଁ, ଆଶା ଦିଦି ମାନେ ଯେନ୍ ଆସିଥିଲେ, ଶିକ୍ଷକ ଆସିଥିଲେ ଅଙ୍ଗନବାଡ଼ି, କାଣା କହିଲେ?
ଏଇଟା ଆମର କରୋନା ଭାଇରସ୍ ପାଇଁ ସୂଚନା ଦେଉଛନ୍ତି ସେମାନେ।
ହଁ, କାଣା ଆପଣକେ କାଣାଟା ପଚାରିଲେ?
ଫାର୍ଷ୍ଟରେ କହିଲେ ମୁହଁରେ ମାସ୍କ ଲଗାଇବା ପାଇଁ, 2 ନମ୍ବରରେ ହାତ ଧୋଇବା ପାଇଁ, 3 ନମ୍ବରରେ ସର୍ଦ୍ଦି ଖାସି ଯାହାକୁ ହେଉଛି ବୋଲି ପଚାରୁଛନ୍ତି ଆଉ।
ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।